ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନିଜକୁ ମୁକ୍ତି ଆମେ କିଭଳି ରଖିପାରିବା। ଆମେ ଅନେକ ସପୋଜ ଆମେ ଅନେକ ସମୟରେ ଗୋଟେ ବନ୍ଧନ ଭିତରେ ଅଛନ୍ତି। ବନ୍ଧନ ମାନେ ଆମର ଆକ୍ଚୁଆଲି ସେ ଜାଗାକୁ ଯିବାର ଇଚ୍ଛା ଅଛି, ଆମ ଫ୍ୟାମିଲି ମନା କରିବ ନା ସେଠିକି ଯାଏନି, ତ ରହିଲା ବନ୍ଧନ କି ନାହିଁ। ତ ନିଜକୁ ଆମେ କେମିତି ନିଜକୁ ବନ୍ଧନ ରଖନ୍ତି? ସପୋଜ ଆମ ସହିତ ଗୋଟେ ପ୍ରୋବ୍ଲେମ୍ ହେଲା ବା ଆମର ଚାକିରିରେ ଆମେ ପାଇଲେନି, ଆମେ ଚାକିରି ପାଇଲେନି, ଆମ ସହିତ କିଏ ବିଟ୍ରେ କଲା, ଆମେ ଘରଟା ତିଆରି କରିପାରିଲେନି, ଆମର କିଛି ଅର୍ଥ ଲସ୍ ହେଇଗଲା। ଏହି ସମୟରେ ଆମେ କ'ଣ କରନ୍ତି? ଆମେ ଡିପ୍ରେସନକୁ ଯାଆନ୍ତି, ଆମକୁ ଆଙ୍ଗଜାଇଟି ଲାଗିଥାଏ, ଆଙ୍ଗଜାଇଟି ଡିପ୍ରେସନ୍ ଭିତରେ ଆମେ ରହିଥାନ୍ତି। ଯେତେବେଳେ ଆମେ ସେଇ ଜିନିଷକୁ ରିପିଟ୍ କରି କରି ଚାଲନ୍ତି, ମୋ ସହିତ କାହିଁ ଏମିତି ହେଲା, ମୁଁ କ'ଣଟା କରିଥିଲି, ମୋ ସହିତ କାହିଁକି ଏମିତି ହେଲା, ଏମିତି କରି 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 ନିଜ ଭିତରେ ଆମେ ବହୁତ ସାରା ଜିନିଷକୁ ଆମେ ଭାବିଥାନ୍ତି। କେତେବେଳେ? ଯେତେବେଳେ ଲଗ୍ନ ଭାବର ଅଧିପତି 6 ନମ୍ବର ଜାଗାକୁ ଆସିଥିବ, ଯେତେବେଳେ ଲଗ୍ନାଧିପତି ନୀଚ ଭାବରେ ଥିବ, ଲଗ୍ନାଧିପତି 6 ନମ୍ବର ଭାବରେ ଥିବ, ସେତେବେଳେ ଆମେ ନିଜକୁ ଫ୍ରି କରିପାରିବା ନାହିଁ। ବହୁତ ସାରା ବେଳେବେଳେ କ'ଣ ହେଇଥାଏ, ରାଗ ଅଧିକ ଶରୀରରେ ରହିଲେ ଏବଂ ବହୁତ ସାରା ଜିନିଷକୁ ଆମେ ଯଦି ଡିପଲି ଇମୋସନ୍ ହେଇକି ଆମେ ରହିବା, ଦୁଇଟା ଯାକ ଜିନିଷ କେହି କାହାକୁ କମ୍ ନୁହନ୍ତି, ମାନେ ଆମେ ଅଧିକ ଭାବରେ ରାଗିବା ଓ ଚିଡ଼ଚିଡ଼ା ଭିତରେ ରାଗ ସବୁବେଳେ ରହିବ। ଆଉ ଗୋଟେ କଥା ହେଉଛି ଆମେ ସେ ଜିନିଷକୁ ବାର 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 ଭାବିବା, ତାପରେ କ'ଣ ହେବ, ସେଇ ଯେଉଁ ଭାବନା ରହିଲା, ସେ ଯେଉଁ ରାଗ ରହିଲା, ତ ସେଟା କେଉଁଠି ରହିବ? ଆମ ଶରୀର ରହିବ କି ନାହିଁ? ଗୋଟେ ଜିନିଷଟା ଆପଣ ଏଇଟା ହେଉଛି ଲାଇଫ୍ର କଚଡ଼ା ଜିନିଷ, କ୍ଲିନ୍ ଜିନିଷ କି କଚଡ଼ା ଦୁଃଖଟା ନା ଆମକୁ ପେନ୍ ଦେଉଛି ନା, ଆମ ଆଖିରୁ ଲୁହ ବାହାର କରୁଛି ନା, ଆମକୁ ରାତିରେ ଶୁଆଇ ଦେଉନି ନା, ତ ଏଇଟା ପେନ୍ ଆମେ ନେଉଛନ୍ତି। ଆମେ ନିଜକୁ କ'ଣ କଲେ, ସେଇ ବଳୟ ଭିତରେ ଆମେ ନିଜକୁ ରଖିଲେ। ଆମେ ନିଜେ ଆମର ଲଗ୍ନାଧିପତି କେଉଁଠି ତ ଯାଇକି ପ୍ରୋବ୍ଲେମରେ ଥିବ, ଯେଉଁଥିପାଇଁ ତ ଆମେ ସେ ଜିନିଷକୁ ବାର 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 ଭାବିଲେ ଏବଂ ସେ ଆମକୁ କଷ୍ଟ ଦେଲା। ସପୋଜ ଆପଣ ଗୋଟେ ଗଛ ମୂଳରେ ଆପଣ ସବୁଦିନ ପରିବା, ଘରର ପରିବା କାଟିକି ଚୋପାଟା ନେଇକି ତା ପକାଉଛନ୍ତି, ସେଟା କ'ଣ ଉଡ଼ିଯିବ କି? ତ ସିଏ ସଢ଼ି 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 ସେ ତାକୁ ସାର ରୂପରେ ବ୍ୟବହାର ହେବ। ସଢ଼ିଗଲା ସଢ଼ିଗଲା, ପଚି ସଢ଼ିଯିବ। ତାପରେ ସେ କ'ଣ କରିବ? ସେ ଯେଉଁ ଗଛ ଯିଏ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବ, ତା ଭିତରୁ ତାର ଏନର୍ଜି ନେଲା ସେଠିକି। ତ ଆମେ କ'ଣ କଲେ, ଆମେ କ'ଣ କଲେ, ମାନେ ଯେଉଁ ଜିନିଷ ଆମ ପାଇଁ ଦରକାର ନୁହଁ, କ'ଣ ଚୋରି ହେଇଗଲା ତାକୁ ଯଦି ଆମେ ଭାବିବା, କିଏ ଆମକୁ ଧୋକା ଦେଇଗଲା ତାକୁ ଯଦି ଆମେ ଭାବିବା, କିଏ ଆମ ସହିତ କ'ଣ କଲା, ଆମେ କ'ଣ କଲେ, ଆମେ ସେ ଜିନିଷକୁ ଆମେ ଆମ ଭିତରେ ରଖିଲେ ଏବଂ ସିଏ ଆମ ଶରୀରରେ ସେ ମନର ଦ୍ୱାରା ଆମ ଶରୀର ରହିଲା, ତା ଦ୍ୱାରା ଆମକୁ କ'ଣ ହେବ? ରୋଗ ହେବ। ରୋଗ ହେଲେ କ'ଣ ହେବ? ଶରୀର ଗଲା। ଆପଣ ଦେଖିବେ ଯେଉଁମାନେ ଚିନ୍ତା ଅଧିକ କରନ୍ତି କେମିତି ଦେଖାଯିବେ, ଯେଉଁ ଜିନିଷଟାକୁ ଆମେ ଡିପଲି ନେବା କେମିତି ଦେଖାଯିବା। ତ ସେଇଭଳି ଭାବରେ ଆମେ ନିଜକୁ ମୁକ୍ତି କେମିତି କରିବା ଯେ ତାପରେ ସେ ଯଦି ସେମିତି ଆପଣଙ୍କ ଲାଇଫ୍ରେ ହେଇଛି, ଆପଣ ଆପଣଙ୍କର ଲଗ୍ନ ଭାବର ଅଧିପତି, ଯଦି ଆପଣ ଜିନିଷକୁ ଛାଡ଼ି ପାରୁନାହାନ୍ତି, ଆପଣ ଆପଣଙ୍କର ଲଗ୍ନକୁ ଦେଖନ୍ତୁ, କ'ଣ ଲଗ୍ନ ରହିଛି, ଲଗ୍ନ ଭାବର ଅଧିପତି ଗ୍ରହଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ତାଙ୍କର ତିଥିରେ ତାଙ୍କ ବାରରେ ହୋମ ଯଜ୍ଞ କରନ୍ତୁ, ହବନ କରନ୍ତୁ, ଅଗ୍ନି ତତ୍ତ୍ୱକୁ ଆକ୍ଟିଭ କରନ୍ତୁ, ଆକ୍ଟିଭ ରହିବେ। ଯେତେବେଳେ ଆପଣ ବହୁତ ସାରା ଜିନିଷକୁ ଭାବିବେ, ଆପଣ ମୁକ୍ତି କରନ୍ତୁ, ସେ ଜିନିଷକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆଗାମୀ 5 ବର୍ଷରେ ଆପଣ କେଉଁଠି ଥିବେ ଆପଣ ଭାବନ୍ତୁ। ଆପଣ ଯଦି ପଛ କଚଡ଼ାକୁ ଧରିକି ଚାଲିବେ, ଆପଣ ଆଗକୁ ଯାଇପାରିବେ? ଆପଣଙ୍କର କଚଡ଼ା ରହିବ, ଆପଣଙ୍କର ବ୍ୟାଗ୍ ଅଧିକ ରହିବ, ପଛ କଥା, ଆପଣ ଆଗକୁ ଚାଲିପାରିବେ କି? ଆପଣ ଫ୍ରି ହେଇଯାଆନ୍ତୁ, ନିଜକୁ ଫ୍ରି କରନ୍ତୁ। ଆଉ ଲଗ୍ନ ସେଇ ଜାଗାରେ କ'ଣ କରନ୍ତୁ, ଲଗ୍ନାଧିପତିଙ୍କର ଯେଉଁ ଗ୍ରହ ରହିଛନ୍ତି ସେ ତାଙ୍କର ପୂଜା ହୋମଟା କେବଳ କରନ୍ତୁ, ଆଉ ରତ୍ନ ଲଗ୍ନାଧିପତିଙ୍କର ଧାରଣ କରନ୍ତୁ, ସେ ଜିନିଷକୁ ଲେଟ୍ ଗୋ କରନ୍ତୁ, ନହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଏବଂ ନିଜକୁ ଫ୍ରି ରଖନ୍ତୁ, ରୋଗ କେବେ ବି ହେବନି, ପୁରା ଫ୍ରି ରଖିବେ, ଯାହା ବି ହେଇଯାଉ, କୌଣସି ଜିନିଷ ଆପଣ ଆଣିକି ଆସିନଥିଲେ ଯେ ନେଇକି ଯିବେ। ନିଜକୁ ମଜବୁତ ରଖିବା, ନିଜକୁ ଖୁସି ରଖିବା ସବୁଠୁ ବଡ଼ ଜିନିଷ। ନିଜକୁ ବନ୍ଧନ ଭିତରେ ନିଜେ ଆଦୌ ବି ରଖନ୍ତୁ ନାହିଁ, ଲଗ୍ନାଧିପତିଙ୍କର ରେମେଡ଼ି କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।